ଦର୍ଶକ, ଇଏ ହେଉଛି ପରିବର୍ତ୍ତନଶୀଳ ସମାଜ। ମଣିଷ ସବୁବେଳେ ଏଠି ସୁଖ ଖୋଜେ, ଦୁଃଖରେ ପଡ଼ିଯାଏ। ସେତେବେଳେ ସେ ଭାବିପାରେ ନା ମୋର ଭୁଲ ନା ଏ ପରିବର୍ତ୍ତନଶୀଳ ସମାଜର ଭୁଲ। ସେଥିପାଇଁ ଦର୍ଶକ କହୁଛି, ନା ଗୀତା ଖରାପ, ନା ହିନ୍ଦୁ ଖରାପ, ନା ମୁସଲମାନ ଖରାପ, ନା ଖ୍ରୀଷ୍ଟିଆନ ଖରାପ ନୁହେଁ। କରିବ ସେ ଯେମିତି
ସେ ମଞ୍ଚକୁ ଆସିଲେ ମଞ୍ଚ ଦୋହଲିଯାଏ। ତାଙ୍କ କଥା କହିବାର ଷ୍ଟାଇଲ୍ ଆଉ ସ୍ମାଇଲ୍ ଦେଖିଲେ ଦର୍ଶକମାନେ ବିମୋହିତ ହୋଇପଡ଼ନ୍ତି। ହଁ ଆଜ୍ଞା, ଆଜି ଆମେ ଆଲୋଚନା କରିବା ଯାତ୍ରା ଅଭିନେତ୍ରୀ ଉପସ୍ଥାପିକା ମଞ୍ଜୁଙ୍କ ଯାତ୍ରାର ଜୟଯାତ୍ରା ବିଷୟରେ। ତାଙ୍କର ପୁରା ନାମ ମଞ୍ଜୁ ମହାନ୍ତି। ହେଲେ ଯାତ୍ରାରେ ସେ ମଞ୍ଜୁ ନାମରେ ପରିଚିତ। ଘର ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅନ୍ତର୍ଗତ କୁସମାଟି ଗାଁରେ। ପିଲାବେଳୁ ଯାତ୍ରା ପ୍ରତି ଆଗ୍ରହ ଥିଲା, ସେଥିପାଇଁ ତ ମଞ୍ଜୁ ପରିବାରର ପ୍ରତିବନ୍ଧକ ସତ୍ତ୍ୱେ ଯାତ୍ରା ପାର୍ଟିରେ ଯୋଗ ଦେଲେ। ତାଙ୍କର ପ୍ରଥମ ଯାତ୍ରା ପାର୍ଟି ଥିଲା ତାରପୁର ଅପେରା। ମଞ୍ଜୁ ଆଜି ପର୍ଯ୍ୟନ୍ତ ତାଙ୍କର ଅଭିନୟ ଜାରି ରଖିଛନ୍ତି। ଉଭୟ ପଜିଟିଭ୍ ଓ ନେଗେଟିଭ୍ ଭୂମିକାକୁ ଖୁବ୍ ନିଖୁଣ ଭାବରେ ତୁଲାଇ ପାରନ୍ତି ଏହି ଅଭିନେତ୍ରୀ ମଞ୍ଜୁ। ସ୍ୱାମୀ ଅଶୋକ କୁମାର ଗୌଡ଼ଙ୍କର ପ୍ରେରଣା ପାଇ ଅଭିନେତ୍ରୀ ମଞ୍ଜୁ ଯାତ୍ରାର ପାହାଚ ପରେ ପାହାଚ ଚଢ଼ି ଚାଲିଛନ୍ତି। ଯାତ୍ରା ଧଉଳି ଗଣନାଟ୍ୟ, ମଧୁବାସନ୍ତୀ ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟ ଏବଂ ବର୍ତ୍ତମାନ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଏମିତି ଅନେକ ଏ କ୍ଲାସ୍ ଯାତ୍ରା ପାର୍ଟିରେ ଅଭିନେତ୍ରୀ ମଞ୍ଜୁ ନିଜର ଅଭିନୟ କରିସାରିଛନ୍ତି। ସେ ଅଭିନୟ କରିଥିବା ସଫଳ ନାଟକ ଗୁଡ଼ିକ ହେଲା ଶିଲାର ଯବାନୀ ନିଲାମ ହେଲା, କାଳି ଯାଇ କାନ୍ଦେ ସଞ୍ଜ ଲଇଲେ, ଧଉଳି ଏକ୍ସପ୍ରେସ୍, ମୋତେ ବିଚାର ଦିଅ, ମୁଖା ମଣିଷ, ଅଦିନ ଝଡ଼, ତୁ ହସୁଥିବୁ ମୁଁ କାନ୍ଦୁଥିବି, ଭୁଲ କରିବାକୁ ଭଲ ଲାଗୁଛି, ଏମିତି ଅନେକ।
ସେଥିପାଇଁ ଦର୍ଶକ, ଆପଣମାନଙ୍କ ମନୋରଞ୍ଜନ ପାଇଁ ନେଇ ଆସିଛୁ ଗୋଟେ ଜବରଦସ୍ତ ଡ୍ୟାନ୍ସ। ବିଗତ କାଲିକୁ ଭୁଲି ଯାଆନ୍ତୁ, ଆସନ୍ତାକାଲିକୁ ମନେ ରଖନ୍ତୁ ନାହିଁ, ବର୍ତ୍ତମାନକୁ ନେଇ ଉପଭୋଗ କରନ୍ତୁ। ଦେଖିବେ ମନ ସେ ଆତ୍ମସନ୍ତୋଷ ମିଳିବା ଆଶାରେ ଆପଣମାନଙ୍କ ପାଖକୁ ନୂଆ ରୂପ।
ଜଣେ ଅଭିନେତ୍ରୀ ଭାବରେ ମଞ୍ଜୁଙ୍କର ଯେମିତି ଯାତ୍ରା ଜଗତରେ ପରିଚୟ ରହିଛି, ଠିକ୍ ସେମିତି ଜଣେ ଉପସ୍ଥାପିକା ଭାବରେ ମଧ୍ୟ ତାଙ୍କର ଏକ ନିଆରା ପରିଚୟ ରହିଛି। ମିଠା ମିଠା କଥା କହି ସେ ଦର୍ଶକଙ୍କର ଅତି ପ୍ରିୟ ଉପସ୍ଥାପିକା ହୋଇପାରିଛନ୍ତି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ଅଭିନେତ୍ରୀ ମଞ୍ଜୁଙ୍କର ଚଲାପଥ କୁସୁମିତ ହେଉ ଏବଂ ଜଣେ ପ୍ରିୟ ଅଭିନେତ୍ରୀ ଓ ଉପସ୍ଥାପିକା ଭାବରେ ଯାତ୍ରା ଦର୍ଶକଙ୍କ ହୃଦୟରେ ସେ ଏମିତି ସବୁଦିନ ପାଇଁ ରହିଥାନ୍ତୁ। ଧନ୍ୟବାଦ।
ଭୁଲ କରିବାକୁ ଭଲ ଲାଗୁଛି, ଭୁଲ କରିବାକୁ ଭଲ ଲାଗୁଛି, ଭୁଲ।